ରେ କ୍ୟା ହୁଆ? ଖେଳ ଷ୍ଟାର୍ଟ ହେଇଗଲା, ଆପଣ ସେ ଖେଳୁଛନ୍ତି। ଭାଇଙ୍କୁ ଦେଖିଦିଅ ଟିକେ, ଇଏ ଟିକଟକ୍। ମୁଁ ବି ଯେତେବେଳେ ୟା ବସ୍ରେ ଥିଲି, ଦେଖିଲେ ଚେୟାର ହେଉଛି ତିନିଟା ଚେୟାରକୁ ଆପଣମାନେ କେତେ 100 ଟଙ୍କା କଲେ ନା? 100 ଟଙ୍କା ଘଣ୍ଟେ ପାଇଁ। ତ ଆପଣମାନେ ଜାଣିଥିବେ, ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତ ଆମେ ମୋବାଇଲ ଭିତରକୁ ନେଇପାରିବୁନି। ଆଉ ଆଉଟର ସର୍ଫେସ୍ର ଜିନିଷ ସବୁ ଦେଖେଇବୁ, ଆଉ ତା ଚତୁଃପାର୍ଶ୍ୱର ଯାହା ଜିନିଷ ଅଛି ସେଇଟା ଆପଣମାନେ ଦେଖିବେ। ଆଉ ସି ବିଚ୍ ଗଲେ ସେଟାକୁ ଆପଣଙ୍କୁ ଦେଖେଇବୁ, କିନ୍ତୁ ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଏଇଟା ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାର ଯେତିକି ଭଲ ଭଲ ପୂଜ୍ୟ ପୀଠ ଅଛି ସେଇଟା ମୋବାଇଲ ତା ଭିତରକୁ ଏଲାଉ ନାହିଁ। ତ ଆପଣମାନେ କ୍ଷମା କରିଦେବେ। ଆଉ ଆପଣମାନେ ସମୟ କାଢ଼ିକି ଆସନ୍ତୁ, ଜଗାଙ୍କର ଦର୍ଶନ କରନ୍ତୁ। ବହୁତ କିଛି ଚେଞ୍ଜ ହେଇଯାଇଛି ଜାଗାରେ, ବହୁତ ସୁନ୍ଦର ଲାଗିବ ଜାଗାଟି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ବର୍ତ୍ତମାନ ଭିଉଟା ଖତରନାକ ଲାଗୁଛି।
ଓଭରଭ୍ୟୁ ମାରିକା ଚାଲ। ଜଗୁ ମୋବାଇଲଟା ନେଇ ଭିଡ଼ିଓ କରିବୁ ନହେଲେ।
ବାନା ଦେଖନ୍ତୁ ଉଡ଼ୁଛି, ପବନ ଗୋଟେ ଜାଗା ଦିଆ ଦଉଛି। ହଁ, ନା ନା, ଏଟା ସେପଟକୁ ବୁଲୁଛି, ତୁ ଜାଣିପାରୁନୁ। କେଡ଼େ ଶାନ୍ତି ଲାଗିବ ଆମ ପୁରୀ ମନ୍ଦିର। କୋଉଟା କଣ? ଏଇ ଦେଖନ୍ତୁ ରୋଷେଇ ଶାଳ, ଏଇ ସାଇଡ଼ଟା, ଏଇଟା ହେଉଛି ରୋଷେଇ ଶାଳ। ସେଇଠି ଅବଢ଼ା ଅନ୍ନ ସେଇଠି ପ୍ରସ୍ତୁତ କରାଯାଏ। ଭଗବାନଙ୍କ ପାଖରେ ଲାଗା ସହିତ ଆପଣମାନେ ବି ପ୍ରସାଦ ସେବନ କରନ୍ତି ସେ ଜାଗାରେ। ବର୍ଷ ପରେ ଜଗାଙ୍କ ଦର୍ଶନ ପାଇଁ ଆସିଯାଇଛି ସବୁ। ଏଟା ଫରେନ୍ ଲୋକ ଏଟା ଗୋଟେ।
ଆସନ୍ତୁ, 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 କୁଆଡ଼େ ଯିବେ?
ବିଶ୍ୱାସ କରନ୍ତୁ, ସଡନ୍ ପ୍ଲାନିଂ ହେଲା। ମୁଁ ତ ଯାହା ହଁ କହିଦେଇଥିଲି ସଡନ୍ ପ୍ଲାନିଂରେ, ଟୁଲୁ ମନା କରିଥିଲା। ଧନିଆ ତ କାଲି
ଆମେ କିଏ ଆସିନୁ, ଖାଲି ତିନି ଜଣ ଆସିଛୁ।
ଆଉ ଇଏ ବି କେତେବେଳେ ଆସିଛନ୍ତି ଆମେ ଦେଖିନୁ ତାଙ୍କୁ। କେତେବେଳେ ଆଇଲ କେତେବେଳେ?
ଆମ ତାଙ୍କ ଗାଁ ପିଲା।
ତ ଯାଉଛୁ ସବୁ ବର୍ତ୍ତମାନ ସି ବିଚ୍ କତିକି। ରାତି ମାନେ ଇଭିନିଂ ଭିଉଟା ଦେଖିବେ ପୁରୀର, ଖତରନାକ ଲାଗିବ। ଏଇନା ଟିକେ ଖରା ଅଛି, ଏତେ ଖାସ୍ ଲାଗୁନି। ଲୋକ ଆହୁରି ଆସିବେ, ବଢ଼ିଆ ଲାଗିବ। ଆଉ ବହୁତ କିଛି ଜିନିଷ ଚେଞ୍ଜ ହେଇଛି। ମୁଁ ତ 2.5 ବର୍ଷ ମାତ୍ର ଆସିନି, କିନ୍ତୁ ବହୁତ କିଛି ଚେଞ୍ଜ ହେଇଛି। ମୁଁ କିଛି ବୁଝିପାରୁନି। ବାଟଘାଟ ସବୁ କିଛି ପୁରା କ୍ଲାଇମେଟ୍ ଏନଭାରମେଣ୍ଟ ପୁରା ଫ୍ରେଶ୍ ହେଇଯାଇଛି। ଜିନିଷ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁଆଡ଼େ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆଉ କନଷ୍ଟ୍ରକ୍ସନ୍ ଚାଲିଛି, ସବୁ ଜିନିଷ କନଷ୍ଟ୍ରକ୍ସନ୍ ଚାଲିଛି। ପର୍ଟିକୁଲାରଲି ଭିତରେ ବି ପାର୍କିଂ ଗାଡ଼ି ପାଇଁ ଅଛି, ଆଗରୁ ନଥିଲା, ବର୍ତ୍ତମାନ ଗାଡ଼ି ପାର୍କିଂ ପାଇଁ ଅଛି। ଆଉ ଦୋକାନ ସବୁ ମାନେ ଘୁଞ୍ଚା ହେଇଯାଇଛି ଅଲଗା ଜାଗାକୁ, କେଉଁଠି ଭିଡ଼ ରଖା ହେଇନି। ଦହି ଟିକେ ଟେଷ୍ଟ କର ବା ଶୁଭ କାମ କଲା ପୂର୍ବରୁ ଦହି।
ଏଇ ପୁରୀ ପ୍ରସିଦ୍ଧ।
ଦେଖା, ଦେଖା ରେ ଦହି।
ମିଷ୍ଟି ଦହି, ପୁରୀ ପ୍ରସିଦ୍ଧ ମିଷ୍ଟି ଦହି। ମୋ ଭାଇକି ଟିକେ ଖୋଇଦିଏ। ହଁ।
ଟୁଲୁ ତା ମନ ଭଲ ନାହିଁ, କାହିଁକିନା ସିଏ ଚାହୁଁନଥିଲା ଆଜି ପୁରୀର ଖରା ହଉ। ତ ଭଗବାନ ତା କଥା ମାନିଲେନି। ପଇସା ପତ୍ର ଦିଆଯାଇଛି ନା?
ହଁ, ଟିକେ ନିଅ ବି, ଖାଇଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ। ପୁରୀରେ ତ ଦୁଇଟା ଭିଡ଼ିଓ ଆପଣମାନେ ଦେଖି ସାରିଲେଣି। ବର୍ତ୍ତମାନ ସି ବିଚ୍କି ଯିବା। ଆଇଲୁଣି ବହୁତ ସମୟ ହେଲା, ସି ବିଚ୍କି ଯାଇନୁ। ଆପଣଙ୍କୁ ସ୍ୱର୍ଗଦ୍ୱାର ଦେଖେଇଲୁ, ପୁରୀ ଦେଖେଇଲୁ, ଟ୍ରିପ୍ ଦେଖେଇଲୁ। ବର୍ତ୍ତମାନ ନା ତ ଟାଇମ୍ ଟୁ ଏନ୍ଜୟ। ବର୍ତ୍ତମାନ ଯିବା ଟିକେ ବିଚ୍କି ଯିବା।
ଘୋଡ଼ାରେ ବସିବା।
ହାତରେ ବସିବା, ଗୋଡ଼ରେ ବସିବା, ଓଟରେ ବସିବା, ସବୁରେ ବସିବା। ଆଉ ସବୁ ପେମେଣ୍ଟ କରିଦେବ ଧନିଆ, ଧନିଆ ସବୁ ପେମେଣ୍ଟ କରିବ।
ଅଛି କଣ ଏଇଟା କି ବିଚ୍?
ଧନିଆ ରାଜି ଅଛି, ଧନିଆର ଦୁନିଆ ପଇସା। ତାପରେ ଆମେ ଏଟା ସରିଲା ପରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଯିବା ଗୋଲ୍ଡେନ୍ ବିଚ୍, ବହୁତ କିଛି ଜିନିଷ ଦେଖିବା। ଆପଣମାନେ ଖାଲି ଏତିକି ତ ଆଉ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାପରେ ଦେଖି ସାରିଲା ପରେ କାଟିଦେବେ, କିଛି ଅସୁବିଧା ନାହିଁ ଆମର। ସମସ୍ତଙ୍କୁ ସେୟାର କରନ୍ତୁ। ବହୁତ ଜିନିଷ ଚେଞ୍ଜ ହେଇଯାଇଛି। ଆପଣମାନେ ଭାବୁଥିବେ ମୁଁ ତ ଯାଇଛି ପୁରୀ, ଆଉ କ'ଣ ଅଛି ମୁଁ ବ୍ଲଗ୍ରେ ଦେଖିନି। ଡେ ବାଇ ଡେ ଇନକ୍ରିଜମେଣ୍ଟ ହେଉଛି ଏ ଜାଗାର। ଆପଣମାନେ ଥରେ ଦେଖନ୍ତୁ, ଦେଖିଲେ ଜାଣିପାରିବେ କ'ଣ ଡେଭଲପମେଣ୍ଟ ହେଉଛି, କ'ଣ ଡେଭଲପମେଣ୍ଟ ହେଉନି, ଆପଣମାନେ ସେଇଠୁ ହିଁ ବୁଝିପାରିବେ। ତ ବେଶୀ କିଛି କହିବାନି, ଚାଲନ୍ତୁ let's enjoy. ଟିକେ ଖାଲି ଫିଲ୍ କରନ୍ତୁ, ଫିଲ୍ କରନ୍ତୁ ସମୁଦ୍ରର ସାଉଣ୍ଡଟା। ଟୁଲୁ ଭାଇ, ଶ୍ରୀଲଙ୍କା ଦେଖାଯାଉଛି।
ଶ୍ରୀଲଙ୍କା।
ହଁ, ବର୍ତ୍ତମାନ ଯିବା ସବୁ ଏଠିର କ୍ୟାମେଲର ବସିଲେ କେତେ ପ୍ରାଇସ୍, ଆଉ ସବୁର ପ୍ରାଇସ୍ ପଚାରିବା। ଯଦି କେଉଁଟା ସୁଇଟେବୁଲ୍ ହୁଏ ଆମ ବଜେଟ୍ ଅନୁସାରେ, ତ ଆମେ ବି ଟିକେ ଏନ୍ଜୟ କରିଦେବା। ଆଉ ତିନିଟାକୁ 100। ଟାଇମ୍ କେତେ ଦେଉଛନ୍ତି?
ଘଣ୍ଟେ ଦେଖିଲେ ଚେୟାର ହେଉଛି ତିନିଟା ଚେୟାରକୁ ଆପଣମାନେ କେତେ 100 ଟଙ୍କା କହିଲେ ନା? 100 ଟଙ୍କା ଘଣ୍ଟେ ପାଇଁ। ଚାଲନ୍ତୁ ଏବେ ଘୋଡ଼ା ରେଟ୍ ପଚାରିବା। ଭାଇ, କେତେ ନେଉଛନ୍ତି?
50।
क्या क्या?
ଛୋଟ ପିଲାର 50, ବଡ଼ ହେଲା 100। ଗୋଟେ ପିଲା, ଛୋଟ ପିଲା 50, ବଡ଼
कितने ରାଉଣ୍ଡ?
200 ମିଟର ଘୁରି। 200 ମିଟର।
200 ମିଟର ଘୁରିବା, ତାମାନେ ଗୋଟେ ରାଉଣ୍ଡ ଯିବା, ଗୋଟେ ରାଉଣ୍ଡ ଆସିବା। କେତେ ଟଙ୍କା କହିଲେ? 200 ଟଙ୍କା। ବହୁତ ବଜେଟ୍। ମୁଁ ବି ଯେତେବେଳେ ୟା ବସ୍ରେ ଥିଲି, ଯେତେବେଳେ ଆସୁଥିଲି, ଏଇଭଳିଆ ଏନ୍ଜୟ କରୁଥିଲି। ଦେଖନ୍ତୁ ସେ କ'ଣ କରୁଛି। ସେ ମୋ ଉପରେ ରାଗି। ଦୋକାନ ଗୁଡ଼ା ସବୁ ବନ୍ଦ ଅଛି। ଏ ଦୋକାନ ଗୁଡ଼ା ଖୋଲିଯିବ 3ଟା 3:30 ପାଖାପାଖି ଏଗୁଡ଼ା ସବୁ ଖୋଲିଯିବ। ବର୍ତ୍ତମାନ ଖରା ପାଇଁ ଖୋଲି ନାହାନ୍ତି। ପୁରା ଭିଡ଼, ପୁରା ଜବର ଭିଡ଼ ହେଇଯିବ। ରାତି ଭିଡ଼ ଦେଖିବେ। ଖାଲି କହୁଛୁ ତାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରନ୍ତୁ। ବାସ୍, ଆପଣ ଏତିକି କରନ୍ତୁ, ଆଉ ସବୁ ଦାୟିତ୍ୱ ମୋର। ପୁରା ଜାରା ଖାରା। ଆମେ ଯାଉଛୁ 4 ଜଣ ନା 5 ଜଣ ଯାଉଛୁ। ଅଛନ୍ତି ଆଗରେ ସବୁ ଗାଁ ପିଲା, ସେଠି ଗଲେ ତାଙ୍କ ସହିତ ଭେଟ ହବ, ତାପରେ ଗାଧେଇବା। ଆଉ
ଆଜ୍ଞା, ମୁଁ କଲେ ଯା। ମୁଁ ଟିକେ ଭଲ ଅଛି।
ତା ଖରା ଯେତେ ବଢ଼ୁଛି, ଲୋକଙ୍କ ସଂଖ୍ୟା କିନ୍ତୁ କମୁନି। ଲୋକ ଆସୁଛନ୍ତି ବରାବର।
ଫୋନ ତୋ ପାଖରେ ଅଛି ନା ତା ପାଖରେ କାହା ଫୋନ?
ମୋ ଫୋନ୍ ଶନିବାର ମୋ ଫୋନ୍ ଅଛି। ଲୋକଙ୍କ ଭିଡ଼ ଦେଖୁଛନ୍ତି କେତେ। ଷ୍ଟାର୍ଟିଂ ଆସିଲି ଯେତେବେଳେ କେତେ ଲୋକ ଥିଲେ, ବର୍ତ୍ତମାନ କେତେ ଲୋକ ହେଲେଣି। ଧୀରେ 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 ଲୋକ ବଢ଼ୁଛନ୍ତି। ସମୁଦ୍ର ଲହଡ଼ି ବି ଧୀରେ ଧୀରେ ବଢ଼ୁଛି। ବଲ୍ ନଥିବ ଏଠି। କାଇଁ ବଲ୍? ଆସନ୍ତୁ ଯିବା। ଏବେ ବନ୍ଦ ହେଇଠି ହେଇଠି। आंटी जी, बॉल कितने का? 50 रुपए का। क्या आंटी, आप ऐसा बहुत थोड़ी कम करिए ना।
আমি পড়াবো।
बोलिए कितना होगा? फिक्सेड बोलिए कितना होगा? हम जानते हैं कितना होगा। पुरी पे इतना रेट कर रहे हैं। क्या बोलते हैं?
40 ଟଙ୍କା, 40 ଟଙ୍କା, 40।
ଆଣି ଆପଣ ଓଡ଼ିଆ ନା ହିନ୍ଦୀ?
ହିନ୍ଦୀ ନା ଉର୍ଦ୍ଦୁ ନା କ'ଣ?
ଓଡ଼ିଆ, ତେଲୁଗୁ, ହିନ୍ଦୀ ସବୁ।
ଆପଣଙ୍କ ଜାତି କୋଉଟା, ଓଡ଼ିଆ ନା କ'ଣ? ତେଲୁଗୁ। ଆପଣ ଅଧିକା ରେଟ୍ ନେଇଯାଉଛନ୍ତି।
ନାଇଁ ଭାଇ, ଅଧିକ ରେଟ୍ କାହିଁକି ନେଉଛି?
ବହୁତ ଅଧିକ ନେଲେ ତ ଆଉ। 40 ଟଙ୍କା ବଲ୍ ନା ଏ ବଲ୍ ଫେରିବାଲାକୁ ଗୋଟେ ଚକୋଲେଟ୍ ଦେଲେ 10 ଟଙ୍କା ଦେଇଦିଅ।
ସେ ଗାଡ଼ି ଦେଲେ যাব, ଗାଡ଼ି ଗୋଟେ କେମିତି ପଇସା?
ଗାଡ଼ିରେ ଏ ବଲ୍ ଦିଅନ୍ତିନି।
ଆପଣମାନେ ଜାଣିଥିବେ ପଇଡ଼ ପାଣି ପିଇବା କେତେ ଯେ ଭଲ, ଖାସ୍ କରି ଗରମ ଦିନରେ।
ଆମେ ଜାଣିଛୁ ସବୁ ରେଟ୍, ତମେ ଏତେ ରେଟ୍ କ'ଣ? ଆମେ କ'ଣ ଏଟା?
ଡାବ।
ପଇଡ଼, ପଇଡ଼।
ଦେଶ ଯାଇ ସେ ଫଳ ଖାଇ।
ଏତିକି ଛୋଟିଆଟେ 50 ଟଙ୍କା, ଆଉ 40 ଟଙ୍କା, ଆଉ 30 ଟଙ୍କାର ଯୋଉଟା ମାନେ ମାରିଦେଲେ ବୋଧେ।
40 ଟଙ୍କା, 50 ଟଙ୍କା।
ହଁ, 40 ଟଙ୍କା, 50 ଟଙ୍କା, 60 ଟଙ୍କା, ପାଣି ବାହାରିବ କି ନାହିଁ ଭଗବାନ ଜାଣନ୍ତି। ଏଭଳିଆ ଲୁଟୁଛନ୍ତି। ତା ପୁରୀ ଭଳିଆ ପବିତ୍ର ସ୍ଥାନକୁ ଏଇ ଦୋକାନୀ ମାନେ କିଛି ରହିଛନ୍ତି, ତାଙ୍କ ପାଇଁ ଲୋକ ହେଟ୍ କରୁଛନ୍ତି। ସତ କଥା, ଏଇ କିଛିଟା କାରଣ ପାଇଁ ଲୋକମାନେ ପ୍ରାୟ ଖରାପ ତ ଠାକୁରଙ୍କୁ କେହି କହୁନାହାନ୍ତି, ଜାଗାକୁ ପ୍ରାୟ ଖରାପ କରିଦେଉଛନ୍ତି ଏଇଥିପାଇଁ। ତ ଗୋଟେ ରେଟ୍ ଲଗେଇଲା ଭଳିଆ ଲୁଟୁଛନ୍ତି। ମାନେ ନର୍ମାଲ ଲୋକ ଆସିବ, ଖାଲି ପେଟରେ ଯିବ। ଭାଇଙ୍କୁ ଦେଖିଦିଅ ଟିକେ, ଇଏ ଟିକଟକ୍ ଦୁନିଆର ବାଦଶାହ, ଟିକଟକ୍ ଜୋକର। ଯାହା ଭାଇଙ୍କ ସହିତ ଦେଖା ହେଲା। ଭାଇ, ଟିକେ ଆଉ ଗୋଟେ ଟିକେ ହଉ ଭାଇ, ଆଉ ଟିକେ ଅନ୍ନ, ଆଉ ଗୋଟେ କ୍ଲିପ୍ ହଉ। ଇଏ ହେଇଛି ବ୍ରେଡ୍ ଅମଲେଟ୍। ୟା ଦାମ କେତେ? 4 ପିସ୍ ଅଛି, ଏ ଦାମ ହେଉଛି 50 ଟଙ୍କା। ଆମେ 4 ଜଣ ଟେଷ୍ଟ କରିବୁ, ଟେଷ୍ଟ କରିକି ଦେଖ। ଟେଷ୍ଟ ଖତରନାକ ଅଛି, ବାସ୍ ଟିକେ ଗରମ ଅଛି। ଥଣ୍ଡା ହଉ, ତାପରେ ଚଢ଼େଇବା। ଆଉ ରେ କ୍ୟା ହୁଆ? ଖେଳ ଷ୍ଟାର୍ଟ ହେଇଗଲା, ଆପଣ ସେ ଖେଳୁଛନ୍ତି। ସେ ଗଲେ କୁଆଡ଼େ? ଦିଅ ଆସୁନ ଟୁଲୁ ଦୀପାରା, ସେ ଖେଳୁଛନ୍ତି। ତାର ଇଏ ଖେଳିବା ତ।
ମଜାମସ୍ତି ଦେଢ଼ ଘଣ୍ଟା ହେଲା ଚାଲିଛି। ମୋବାଇଲ ତ ଭିତରକୁ ଆଣି ହଉନି, ଡର ମାରୁଥିଲା। ଜାରା ଗାରା ଟୁଲୁ, ଟୁଲୁ, କଣ ଖାଇଦେବା କି? ଖାଇକି ଯିବା ଅନା ଭାଇ। ଲୋକ ବଢି ଯାଉଛନ୍ତି ଦେଖନ୍ତୁ। ଟୁଲୁ, ଆ କଣ ଗୋଟେ ଖାଇଦବା, ପଳେଇବା। ଏବେ ସରିଯାଇଛି, ଆଉ ବେଶୀ ଗାଧେଇ ହଉନି, କାହିଁକିନା କାନ ବାଧ୍ୟ ହେଇଗଲା। ଟୁଲୁଟା ହାରାମଜାଦାଟା ମୋତେ ପକେଇଦେଲା। ଆଉ ବର୍ତ୍ତମାନ ରୁମ୍କୁ ଯିବା, ରୁମ୍କୁ।
ଶୁଭୁନି।
ଅବେ ମୋର ଏଇପଟେ ମାଡ଼ ହେଇଯାଇଛି ବା। ଟୁଲୁ, ତୋର କ'ଣ ହେଇଛି? ତୋର ମୋଟା କିଛି ହେଇନଥିବ।
ମୋର କିଛି।
ପଛ ସେମାନେ ଆଉ ଅଧଘଣ୍ଟା ଘଣ୍ଟା ଗାଧେଇକି ଆସିବେ। ଆମେ ଧନିଆର ମୋର ଟୁଲୁର ଚାଲିଲୁ। ଭାଇ ମଝିଆ ଭାଇ ଆସୁଛି ପଛରେ। ତ ଏଇଠି ଏଇ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଦେଖା ହେବା ଇଭିନିଂ ସମୟରେ। ଆଉ ଠାକୁରଙ୍କୁ ତ ମୁଁ ଆପଣଙ୍କୁ କହିଛି ଦେଖେଇ ହେବନି, ଆଉ ସ୍ୱର୍ଗଦ୍ୱାର ତ ଦେଖିଲେ ଆପଣମାନେ, ସେଟା ରେଷ୍ଟ୍ରିକ୍ସନ୍ ଅଛି। ତଥାପି ମୁଁ ଆପଣଙ୍କୁ କିଛି ଦେଖାଇବା ପାଇଁ ମାନେ କୋସିସ କଲି, କାହିଁକିନା ଆପଣମାନେ ଜାଣିଛନ୍ତି ଆମର ଏଟ୍ the ender final point ହେଉଛି ସେ ଗୋଟେ ଜାଗା ମଶାଣି।
ୟାର।
ହଉ, ରହିଲୁ, ଦେଖା ହେବା ଗୋଟେ ଦମଦାରରେ।